ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ ଓଡ଼ିଶା ହୋମ୍ ଗାର୍ଡ଼ର ରିକ୍ରୁଟମେଣ୍ଟ ଆରମ୍ଭ ହୋଇଗଲାଣି। ପୁଣି ନିଜ ନିଜ ଡିଷ୍ଟ୍ରିକ୍ଟର, ସବୁ ଡିଷ୍ଟ୍ରିକ୍ଟରେ ଆସିବ। ତେବେ ସବୁଠୁ ବଡ଼ କଥା ଏହା ଯେ ଓଡ଼ିଶା ହୋମ୍ ଗାର୍ଡ଼କୁ ସିଲେକ୍ସନ୍ କିଏ କରିବେ ନା ଏସ୍ପି କରିବେ। ତେବେ ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କ ଅଣ୍ଡରରେ ଇଏ ଆପଣଙ୍କୁ ହୋମ୍ ଗାର୍ଡ଼ ରିକ୍ରୁଟମେଣ୍ଟ ହେବ, ଠିକ୍ ଅଛି। ଆଉ ପ୍ରତ୍ୟେକ ଜିଲ୍ଲାର ହୋମ୍ ଗାର୍ଡ଼ ଅଫିସ୍ ମଧ୍ୟ ଅଛି, ଆପଣମାନେ ଜାଣିଥିବେ। ତେବେ ଗୋଟେ ବଡ଼ ବେମାରୀ ବର୍ତ୍ତମାନ ଆମ ଓଡ଼ିଶାରେ, ସେଟା ହେଉଛି କରପସନ୍, ଯେଉଁଟାକି ପଇସା କାରବାର। ତେବେ ଅଧିକାଂଶ ପିଲା ଏମିତି ଅଛନ୍ତି ଯେଉଁମାନେ କିଛି କଷ୍ଟ କରିବା ପାଇଁ ଚାହାନ୍ତିନି। ଯେଉଁମାନଙ୍କର କଳାଧନ ଅଛି, ସେମାନେ ଚାହାନ୍ତି ଏହା ଯେ କେମିତି ପଇସା ଦେଇକି ଆମେ ଚାକିରିଟା ପାଇବୁ। ତେବେ ଏଥିପାଇଁ ହୁଏତ କିଛି ପିଲା ଏମିତି ଥାଇପାରନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖିଲା ପରେ ହୁଏତ ସେମାନେ କିଛି ଖରାପ ଲାଗିପାରେ କିମ୍ବା ସେମାନେ ଅଲଗା କିଛି ରିଆକ୍ଟ କରିପାରନ୍ତି, ସେଇଟା ଅଲଗା କଥା। କିନ୍ତୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏହା ଯେ ଏଇ ଯେଉଁ ସାଧାରଣ ପିଲା ଯେଉଁମାନେ ଅଛ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ଯେଉଁମାନେ ଆମର ପଲିଟି ପାଇଁ ଜବ୍ ରେଟ୍ ଫ୍ୟାମିଲି ମେମ୍ବର ମାନେ ଅଛ, ତୁମମାନଙ୍କ ପାଇଁ ଭିଡ଼ିଓଟି ଖାସ୍ କରିକି ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ଭିଡ଼ିଓଟି ଦେଖିବେ, ମୋ କଥା ଆପଣମାନେ ଭଲ ଭାବରେ ଶୁଣିବ ଆଉ ଆପଣମାନେ ମନେ ରଖିବ ଏଇ କଥାଟା। କେବେ ବି ଜୀବନରେ ମନେ ରଖନ୍ତୁ, ଯେକୌଣସି ଗୋଟେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଚାକିରି, ଯଦି ପଇସା ଦେଇକି ଚାକିରି କରିବା ପାଇଁ ଚାହୁଁଛନ୍ତି, ପ୍ରଥମତଃ କହି ପଇସା ଦେଇକି ଚାକିରି କରିବା ମାନେ ହିଁ ଆମେ ଦୁନିଆ ପାଇଁ ଆମେ ଗୋଟେ ବହୁତ ବଡ଼ ଅଭିଶାପ। କାହିଁକିନା ଯିଏ ପଇସା ଦେଇକି ଚାକିରି କରିଛି, ସିଏ କେବେ ସଚ୍ଚୋଟ କେବେ ହେବନି। ମନେ ରଖନ୍ତୁ, ଯିଏ ପଇସା ଦେଇକି ଚାକିରି କରିଛି, ସରକାର ଚାକିରି କରିଛି, ସେ ଯାହା ବି ଯେକୌଣସି ଚାକିରି କରୁ, ସିଏ କେବେ ସଚ୍ଚୋଟ ହେଇନଥିବ। କାହିଁକିନା ସିଏ ଚାହିଁବ ଏହା ଯେ ମୁଁ ପଇସା ଦେଇକି ଚାକିରି କରିଛି, ତେଣୁକରି ମୋତେ କମ୍ ସମୟ ଭିତରେ କେମିତି ମୁଁ ପଇସାକୁ ରିକଭର କରିବି। ସିଏ ବି ସେଇଭଳିଆ କଳା କାରବାର କରିବ। ଏଇ ହେଉଛି ଆମର ସମସ୍ୟା। ତେଣୁ କରିକି ମୁଁ ଆପଣଙ୍କୁ କହିବି, ଆପଣମାନେ ଇମାନଦାରରେ ସଚ୍ଚୋଟ ରୁହ ଭାଇ, ଭଗବାନ ସବୁବେଳେ ଆପଣଙ୍କୁ ସାଥ ଦେବେ। ଏବେ ଦେଖନ୍ତୁ, ଓଡ଼ିଶା ହୋମଗାର୍ଡ଼ରେ ଯେଉଁ ରିକ୍ରୁଟମେଣ୍ଟ ସବୁ ଆସୁଛି ଆଉ ଆସିବ, ତେବେ ଏବେ ପିଲାମାନେ ରଣନୀତି ଷ୍ଟାର୍ଟ କଲେଣି। କିଛି ପିଲା ନିଜର ପ୍ରିପାରେସନ୍ ବି କରୁଛନ୍ତି, କେମିତି କ'ଣ ସେମାନେ ସିଲେକ୍ସନ୍ ହେବେ ତା ପାଇଁ ଡକୁମେଣ୍ଟ ସବୁ ରେଡ଼ି କରୁଛନ୍ତି। ଆଉ କିଛି ଏମିତି ପିଲା ଅଛନ୍ତି ଯେଉଁମାନେ ହାତ ଗୁଞ୍ଜା ଅଫିସରମାନଙ୍କୁ ଖୋଜୁଛନ୍ତି। ତେବେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଏବେ ଜାଣିଥିବେ, ମୁଁ ତ ଜାଣିନି ଏସବୁ ଜିନିଷ, କିନ୍ତୁ ପିଲାମାନଙ୍କ ମାଇଣ୍ଡରେ ଏଇ ଜିନିଷ ଉଠୁଥିବ ପ୍ରାୟତଃ। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା, ଗୋଟେ କନେଷ୍ଟବଳ ସିଏ ଚାକିରି କରିଦେବ ବୋଲି କହିକି କେତେ ଲକ୍ଷ ଟଙ୍କା କାହା ପାଖରୁ ସିଏ ଲୁଟି ନେଇଛି। ମାନେ ଯଦି ବା ଆପଣମାନେ କହିବେ ହୋମ୍ ଗାର୍ଡ଼ ଚାକିରିଟେ କରିବା ଦରକାର ଅଛି, ତ ହୋମ୍ ଗାର୍ଡ଼ ରିଲେଟିଭରେ କେହି ଥିବେ, ତାଙ୍କୁ ଯଦି କହିବେ ହଁ, ସିଏ ହଁ ମୁଁ କରିଦେବେ। ଭାଇ ଦେଖ, ପଇସା ଗୋଟେ ଏମିତି ଏକ ଜିନିଷ, ସମସ୍ତଙ୍କର ଲୋଭ ଅଛି। ପଇସା ଦୁନିଆର ସବୁଠାରୁ ବଡ଼ ହେଉଛି ପଇସା। ପଇସା ଥିବ ଯଦି ଇଜ୍ଜତ ମିଳିବ, ପଇସା ଥିବ ଯଦି ସବୁ କିଛି ତୁମେ ପାଇପାରିବ। ଯାହା ପାଖରେ ପଇସା ନାହିଁ, ତା ପାଖରେ କିଛି ନାହିଁ। ଆଉ ପଇସା ଗୋଟେ ଏମିତି ଜିନିଷ, ଏମିତି କେଉଁ ମହାପୁରୁଷ ନାହାନ୍ତି ଯେ ମୁନି ଋଷି, ଆଜିକା ଡେଟ୍ରେ ସମସ୍ତେ ପଇସା, ସମସ୍ତଙ୍କର ଲୋଭ ଅଛି। ସମସ୍ତଙ୍କର ଭାଇ ପଇସା ହିଁ ଲୋଭ ଅଛି, କାରଣ ପଇସା ପାଇଁ ତ ହିଁ ଜୀବନ। ତେବେ ମୁଁ ଏଠି କହିବିନି କି ଆମ ଏଠି ଓଡ଼ିଶାରେ ସବୁ ସଚ୍ଚୋଟ ଅଛନ୍ତି, ସବୁ ସଚ୍ଚୋଟ ଅଫିସର ଅଛନ୍ତି। ନା, ସବୁ ସଚ୍ଚୋଟ ଅଫିସର ନଥାଇପାରନ୍ତି, କିନ୍ତୁ ଏମିତି କିଛି ଅଫିସର ଅଛନ୍ତି ସଚ୍ଚୋଟ ଅଛନ୍ତି। ସବୁ ସରକାରୀ ଚାକିରିଆ ସଚ୍ଚୋଟ ହେଇନପାରନ୍ତି, କିନ୍ତୁ କିଛି ଏମିତି ସରକାରୀ ଚାକିରି ଅଛନ୍ତି ସଚ୍ଚୋଟରେ ବି ଅଛନ୍ତି। ତେଣୁକରି ଦୁନିଆଟା ଚାଲୁଛି ସେଇଥିପାଇଁ, କିଛି ଭଲ ଅଛନ୍ତି, କିଛି ଖରାପ ଅଛନ୍ତି। କେବେ ଆପଣ ଭାବିବେନି କି ସବୁ ଏସ୍ପି ଅଫିସରେ ସବୁ ଆଇପିଏସ୍ ଅଫିସର ମାନେ ହୁଏତ ଏ କାମ କରୁଥିବେ, କେବେ ନୁହେଁ। ତେଣୁକରିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ କେବେ ପଇସା ଦେଇକି ଚାକିରି କରିବା ପାଇଁ ଯେଉଁ ମନଟା କରୁଛନ୍ତି, କେବେ କର ନାହିଁ। ହଁ, ଯଦି ଆପଣମାନେ ଦେଖୁଛନ୍ତି, ଆପଣଙ୍କ ନଜରରେ ଯଦି ସେମିତି କିଛି ହେଉଛି କି ଗୋଟେ କୌଣସି ପ୍ରକାର ଭୁଲ ସିଲେକ୍ସନ୍ ହେଉଛି, ସେଠି ଆପଣ ପ୍ରତିବାଦ କରିବେ, ଡରିବେନି, ଡରିବାର ଆବଶ୍ୟକ ନାହିଁ। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି। କ୍ୟାମେରା ଅନ୍ କର, ପକେଟରେ ରଖ ଚୁପଚାପ, ନହେଲେ କିଛି ନହେଲେ ରେକର୍ଡ଼ିଂ କରି ରଖିଦିଅ, କାମ ଶେଷ। ଡରିବାର କିଛି ନାହିଁ ଭାଇ। ଯେଉଁଠି ଭୁଲ ସିଲେକ୍ସନ୍ ହେଉଛି, ଯେଉଁଠି ଭୁଲ କାମ ହେଉଛି, ସେଇଠି ଭାଇ ପ୍ରତିବାଦ କର, କିଛି ଟେନସନ୍ ନାହିଁ। ସିଲେକ୍ସନ୍ କ୍ଷେତ୍ରରେ ଯଦି କୌଣସି ପ୍ରକାର ଅନିୟମିତ ଭାବ ଆପଣ ଦେଖୁଛନ୍ତି, ପ୍ରତିବାଦ କର, ସିଧାସଳଖ ଏସ୍ପିଙ୍କ ପାଖରେ ଯାଇ କମ୍ପ୍ଲେନ୍ କର, କିଛି ଅସୁବିଧା ନାହିଁ। ଆଉ ଏମିତି ଦେଖନ୍ତୁ, ଯେଉଁ ହୋମଗାର୍ଡ଼ରେ ଯେଉଁମାନେ ବି ଅଛନ୍ତି, କର୍ମଚାରୀ ଅଛନ୍ତି, କେହି କେହି ଆପଣଙ୍କୁ କହୁଥିବେ, ହଁ ଆମେ ତ ସେମିତି କରିଛୁ, ଆମେ ବି ସେମିତି ସେଇଭଳିଆ ହେଇକି ଚାକିରି ପାଇଛୁ। ମେ ବି ହେଇଥାଇପାରେ। ଏଇଟା ମୁଁ କହିଲି ନା, ଆମ ଓଡ଼ିଶାରେ ସବୁ ରିକ୍ରୁଟମେଣ୍ଟର ସବୁ କିଛି ସ୍ୱଚ୍ଛତା ଭାବରେ ହେଉଛି ବୋଲି ମୁଁ କେବେ କହିବିନି। ହେଉଥିବ, କିନ୍ତୁ ଆମେ ଯେଉଁଟା ଆଖିରେ ନ ଦେଖୁଛନ୍ତି, ସେଟାକୁ ଆମେ ବି କେବେ ପରିପ୍ରକାଶ କରିବା ଠିକ୍ ନୁହେଁ। କିନ୍ତୁ ହେଉଛି ବୋଲି ଆମେ ଶୁଣୁଛନ୍ତି, ଆମେ ଜାଣୁଛନ୍ତି। କିନ୍ତୁ ମୋ କହିବାର କଥା ଏହା ଯେ ଆପଣମାନଙ୍କ ଭିତରେ ଯେଉଁ ପିଲାମାନେ ଯେକୌଣସି ଗୋଟେ ହୋମଗାର୍ଡ଼ ଡ୍ୟୁଟି ଥିବା କୌଣସି ପ୍ରକାର କର୍ମଚାରୀ ହେଇଗଲା, କିମ୍ବା କୌଣସି ଥାନାରେ କୌଣସି କନେଷ୍ଟବଳ ହେଇଗଲା, କିମ୍ବା କୌଣସି ଏମିତି ମାନେ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ, ତାଙ୍କ ପ୍ରଲୋଭନରେ ଆସିବେ ତ ହଁ 2 ଲକ୍ଷ 3 ଲକ୍ଷ ଦିଅ ତ ଆମେ ଯେମିତି ହଉ ତୁମର କରେଇଦେବୁ। ଏସବୁ ଜିନିଷ ପ୍ରାୟତଃ ଆପଣଙ୍କୁ କେହି କେହି କହୁଥିବେ, କିନ୍ତୁ ଏସବୁ ଜିନିଷଟା ଟିକେ ଦୂରେଇ ରହିବ। ଏ ଜିନିଷ କେବେ କରିବନି, କାହିଁକିନା ଇଏ ରିକ୍ରୁଟମେଣ୍ଟ ମାନେ ଉଚ୍ଛେଦ ହେଇଥିଲା। ପଛ ସରକାର ଥିଲା ଭିତରେ ଇଏ ସରକାରକୁ ଉଚ୍ଛେଦ କରିଦେଇଥିଲେ। ମାନେ ତିନିଟା ହୋମଗାର୍ଡ଼ ଜାଗାରେ ଗୋଟେ କନେଷ୍ଟବଳ ରିକ୍ରୁଟମେଣ୍ଟ ହେବ ବୋଲି ସେ କହିଥିଲେ। ଗୋଟେ ତିନିଟା ହୋମଗାର୍ଡ଼ ଜାଗାରେ ଗୋଟେ କନେଷ୍ଟବଳ ରହିବ, ସେଥିପାଇଁ ଏସବୁ ଉଚ୍ଛେଦ କରିଥିଲେ। ଏବେ ନୂଆ ସରକାର ଆସିଲା ପରେ ଏକୁ ପୁଣି ପୁନରୁଦ୍ଧାର କରିଛନ୍ତି। ଯଦି କରିଛନ୍ତି, ନୂଆ ସରକାର ଏବେ ଯେଉଁ ଆସିଛନ୍ତି ବହୁତ କଥା କହୁଛନ୍ତି। ଯଦି ସିଲେକ୍ସନ୍ କ୍ଷେତ୍ରରେ ଯଦି କୌଣସି ପ୍ରକାର ସେମିତି କିଛି ତ୍ରୁଟି ହେଲା କି ଆପଣମାନେ ଦେଖିବେ ଅନିୟମିତ ଭାବରେ ସିଲେକ୍ସନ୍ ହେଉଛି, ତ ନିଶ୍ଚୟ ରୂପେ କମ୍ପ୍ଲେନ୍ କରିବେ, ନହେଲେ ଡାଇରେକ୍ଟ ସିଏମ୍ରେ ଆପଣମାନେ ଗ୍ରିଭାନ୍ସରେ ଦେଇଦେବେ। ସେଥିରେ ଅସୁବିଧା କ'ଣ? ଡରିବାର କିଛି ନାହିଁ। ଭିଜିଲାନ୍ସ ନମ୍ବର ଆପଣ କଲ୍ କରି ଦେଇଦେବେ। କିନ୍ତୁ ମନେ ରଖନ୍ତୁ, କେହି ଡରିବନି। ଯେକୌଣସି ଜିଲ୍ଲାରେ ଆପଣମାନଙ୍କର ହୋମ୍ ଗାର୍ଡ଼ ସିଲେକ୍ସନ୍ ହେଉଥିବ, ତ ଆପଣ ନିଜର ଯୋଗ୍ୟତା ଅନୁଯାୟୀ ଆପଣ ସିଲେକ୍ସନ୍ ହେବେ। ଯଦି ସେଠି ଦେଖିବେ ହଁ କୌଣସି ପ୍ରକାର ସେମିତି ଭୁଲ ଭାଲ ହେଉଛି କି ହଁ ସିଲେକ୍ସନ୍ରେ ଅନିୟମିତତା ହେଉଛି, ତ ସେଠି ଆପଣ କମ୍ପ୍ଲେନ୍ କରିବେ। ସେଠି ଆପଣମାନେ ନିହାତି ରୂପେ ଅଭିଯୋଗ କରିବେ, ଡରିବେ ନାହିଁ କି ଆପଣମାନେ ଭୁଲ କାମ କରିକି ଆପଣମାନେ ପଇସା ଦେଇକି ଚାକିରି କରିବା ପାଇଁ କେବେ ଚେଷ୍ଟା କରିବ ନାହିଁ। ଏବେ ପଇସା ଦେଇକି ବହୁତ ସାରା ପିଲାମାନେ ଫସିଛନ୍ତି। ଏମିତି ବହୁତ ସାରା ପିଲା ପଇସା ଦେଇକି ମଧ୍ୟ ଚାକିରି ପାଇନାହାନ୍ତି। ତେଣୁକରି ଆପଣମାନେ କେତେ କ'ଣ ଆପଣମାନେ ସଞ୍ଚିତ କରୁଥିବା ଧନକୁ ଆପଣମାନେ ଯଦି ଏଇଥିରେ ଯଦି ଆପଣ ନଷ୍ଟ କରିଦେବେ, ତାହେଲେ ଆପଣମାନେ ଜୀବନରେ ବହୁତ କିଛି ହରାଇଦେବେ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶା ହୋମ୍ ଗାର୍ଡ଼ ହେଇଗଲା କି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ, ଯାହା ବି ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା, କୌଣସି ଚାକିରି ଆପଣ ପଇସା ଦେଇକି ଚାକିରି କରିବା ପାଇଁ କେବେ ବି ଚିନ୍ତା କରନ୍ତୁ ନାହିଁ। ଏଇଟା ଗୋଟେ ଆଇନଗତ ଅପରାଧ।